ପିଆରଏମ୍ ମେଡିକାଲ କଲେଜ ନର୍ସମାନଙ୍କ ଦ୍ୱାରା ଟୋକନ ଷ୍ଟ୍ରାଇକ୍। ମୟୂରଭଞ୍ଜ ପିଆରଏମ୍ ମେଡିକାଲ କଲେଜର ନର୍ସିଂ ଅଫିସରଙ୍କ ଦ୍ୱାରା ଚାରିଗୋଟି ପଏଣ୍ଟ ଉପରେ ରାଜ୍ୟ ସରକାରଙ୍କୁ ଦାବି ସହ ସିଡିଏମ୍ଓଙ୍କ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଦର୍ଶାଇଥିଲେ। ଆସନ୍ତୁ ଶୁଣିବା କ'ଣ ରହିଛି ଏମାନଙ୍କ ଦାବି।
ସଚିନ କୁମାର ସାହୁ, ନର୍ସିଂ ଅଫିସର, ପିଆରଏମ୍ଏମସିଏଚ୍, ବାରିପଦା।
ସାର୍, କ'ଣ ହେଇଛି? ଆପଣ ଯେଉଁ କେଉଁ ଟାଇପ୍ର ଆପଣ ଇଏ କରୁଛନ୍ତି ଆପଣ?
ଆମର ଆକ୍ଚୁଆଲି ଟୋକନ୍ ଷ୍ଟ୍ରାଇକ୍ ଚାଲିଛି। ଏଇଟା ଗୋଟେ ମୋର 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ, ଆଜି ଲାଷ୍ଟ ଡେ। ଆମର ଯେଉଁ ଓଡ଼ିଶା ନର୍ସିଂ ଏମ୍ପ୍ଲୟି ଆସୋସିଏସନ୍ ଓନିଆ ତରଫରୁ ଗୋଟେ ଡାକରା ଦିଆହେଇଥିଲା। ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରାହେଇଥିଲା ଯେ ଆମର କିଛି ଗୋଟେ ଡିମାଣ୍ଡ, ଚାରିଟା ଡିମାଣ୍ଡ ମୁଖ୍ୟତଃ ଥିଲା। ଚାରିଟା ଡିମାଣ୍ଡ ମଧ୍ୟରୁ 9300 ଏବଂ 4200 ଗ୍ରେଡ଼୍ ପେ, ଯେଉଁଟା ଆମର ଏବେ ପାଉଛୁ 5200 ଏବଂ 2800 ଗ୍ରେଡ଼୍ ପେରେ ପାଉଛୁ, ସେଇଟାକୁ ଆମର 9300 4200 ସ୍କେଲ୍ କରିବା ପାଇଁ ଆମେ ଦାବି କରିଛୁ, ମାନେ ଓନିଆ ଆମର ଦାବି କରିଛି। ଦ୍ୱିତୀୟରେ ହେଲା ରିଭିଜନ୍ ଅଫ୍ ନର୍ସିଂ କ୍ୟାଡ଼ର। ଆମର ଏବେ ନର୍ସିଂ ଅଫିସର ହେଇଯାଇଛୁ ଆମେମାନେ, ମାନେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, କିନ୍ତୁ ଆମେ ଗ୍ରୁପ୍ ସିରେ ରହିଯାଇଛୁ। ସେଇଟା ଆମର ଗ୍ରୁପ୍ ବିକୁ ଆଣିବା ପାଇଁ ଆମର ଓନିଆ ତରଫରୁ ଦାବି କରାଯାଉଛି। ତୃତୀୟରେ ହେଲା ଆରବିଏସ୍କେ। ଏବେ ରିସେଣ୍ଟଲି ଏନ୍ଆର୍ଏଚ୍ଏମ୍ରେ ସମସ୍ତେ ଗଭର୍ଣ୍ଣମେଣ୍ଟ ରେଗୁଲାର ହେଲେ ଏବଂ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲକୁ ମଧ୍ୟ କନଭର୍ଟ ହେଲେ, କିନ୍ତୁ ଆରବିଏସ୍କେରେ 230 ଜଣ ମାନେ ନର୍ସିଂ ଅଫିସର ରହିଯାଇଛନ୍ତି। ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଦେଖିଲେନି କି କିଛି କଲେନି। ତେଣୁ ସେଥିପାଇଁ ଆମେ ସେଇଟା ଷ୍ଟ୍ରାଇକ୍ ପାଇଁ ବସିଛୁ।
ସ୍ୱର୍ଣ୍ଣଲତା ସାମଲ, ନର୍ସିଂ ଅଫିସର, ପିଆରଏମ୍ଏମସିଏଚ୍, ବାରିପଦା।
ହଁ ମ୍ୟାଡ଼ାମ୍, କ'ଣ ଆପଣ ଷ୍ଟ୍ରାଇକ୍ ବିଷୟରେ କ'ଣ କହୁଛନ୍ତି?
ଆମର ଯେଉଁ ପ୍ରମୋସନଟା ଏମ୍ଏସିପିଟା 6 ଇୟର୍ ପରେ ଲାଗୁ ହେଉଥିଲା, ସେଇଟା ଆମେ ଚାହୁଁଛୁ ଆମର ଚାକିରିର ଆରମ୍ଭରୁ, ବିଗିନିଂରୁ ଷ୍ଟାର୍ଟ ପ୍ରମୋସନଟା।
ମ୍ୟାଡ଼ାମ୍, ଏଇଟା କେତେ ଦିନ ହେଲା ଆପଣ ଷ୍ଟ୍ରାଇକ୍ରେ ବସିଲେଣି ଆଉ?
ଆମେ 2ରୁ ବସିଲୁଣୁ, ଆଜି ଲାଷ୍ଟ ଦିନ ଷ୍ଟ୍ରାଇକ୍ର। ଦେଖାଯାଉ ଗଭର୍ଣ୍ଣମେଣ୍ଟର କ'ଣ ହେଉଛି।
ଠିକ୍ ଅଛି ମ୍ୟାଡ଼ାମ୍, କୌଣସି ଆଶ୍ୱାସନା ଆପଣଙ୍କୁ ମିଳିଲାଣି?
ଏପର୍ଯ୍ୟନ୍ତ କୌଣସି ଆଶ୍ୱାସନା ମିଳିନାହିଁ।
ନର୍ସିଂ ଅଫିସର, ପିଆରଏମ୍ଏମସିଏଚ୍, ବାରିପଦାର ଷ୍ଟାଫ୍।
ସାର୍, ଆପଣ ଯେଉଁ ଷ୍ଟ୍ରାଇକ୍ଟା କଣ୍ଡକ୍ଟ କରିଥିଲେ, କେଇ ଟାଇପ୍ର କରିଥିଲେ?
ଆମର 27 ତାରିଖରୁ ଆମେ କଳା ବ୍ୟାଜ୍ ପରିଧାନ କରିକି ଆମେ ଡ୍ୟୁଟି କରିକି ସରକାରଙ୍କୁ ଆହ୍ୱାନ କରିଥିଲୁ। ତାପରେ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଆମେ ଟୋକନ୍ ଷ୍ଟ୍ରାଇକ୍ କରିଥିଲୁ, ମାନେ ଡ୍ୟୁଟିର କୌଣସି ଅବହେଳା ନକରି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଠି ଷ୍ଟ୍ରାଇକ୍ କରିଛୁ। ଆମର ଓନିଆର ଡାକରା କ୍ରମେ ଆମେ ଇଏ ଷ୍ଟ୍ରାଇକ୍ କରୁଛୁ। ଆମର ମୂଳ ଇଏ ହେଲା 9300 ବେସିକ୍ ପେ ଏବଂ 4200 ଆମର ଗ୍ରେଡ଼୍ ପେ ଆମେ ଚାହୁଁଛୁ, ଯେଉଁଟାକି ବହୁତ ଦିନରୁ ଦାବି ଅଛି, ଏପର୍ଯ୍ୟନ୍ତ ସେଇଟା ପୂରଣ ହୋଇପାରିନାହିଁ।
ମୟୂରଭଞ୍ଜ ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଙ୍ଗ ନ୍ୟୁଜ୍।